ବସନ୍ତ ସାର୍ଙ୍କ କିଚେନ୍ ଗାର୍ଡ଼େନ୍ ପରିବାରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ତ ଅନ୍ୟ କେଉଁଠି ବି କାଲି ଅଛି, ଯେହେତୁ ଆମର ଜଗନ୍ନାଥ ପାଞ୍ଜି ଅନୁସାରେ ଆମେ ଚଳୁଛୁ, ତେଣୁ ଆମ ଏରିଆ ପାଇଁ ଆଜି ହେଉଛି ବିଶ୍ୱକର୍ମା ପୂଜା। ଏଇ ବିଶ୍ୱକର୍ମା ପୂଜା ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଭଗବାନ ବିଶ୍ୱକର୍ମା ସମସ୍ତଙ୍କୁ ଆନନ୍ଦ, ସୁଖ, ସମୃଦ୍ଧିର ବର୍ଷ ଆଗାମୀ ବର୍ଷଟା ଗଢ଼ି ଦେଉ, ଏହା ମୋର କାମନା। ତେବେ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଭିନ୍ନ ସ୍ୱାଦର ଭିଡ଼ିଓ ଆଣି ପହଞ୍ଚାଇବାକୁ ଚାହୁଁଛି। ତେବେ ଆପଣମାନେ ଭିଡ଼ିଓଟିକୁ ଟିକିଏ ମନୋଯୋଗ ସହକାରେ ଶୁଣିବେ। କିଛି ଛୋଟ ଛୋଟ କଥା ଅଛି, ଯେଉଁ କଥାକୁ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି, ସେଗୁଡ଼ାକ ଟିକେ ମନ ଦେଇକି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଶୁଣିବେ। ତେବେ ଆ ଭିତରେ ଦେଢ଼ ବର୍ଷ ହେଇଗଲା ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍। ଏଇ ଦେଢ଼ ବର୍ଷ ଭିତରେ ମୁଁ ଅନେକ ଫୋନ୍ ପାଇଛି, ଅନେକ କମେଣ୍ଟ ପାଇଛି। ସେଥିରେ ମୁଁ ପୂର୍ବବତ ଏଯାବତ ଅନେକ ଭିଡ଼ିଓ ଗୁଡ଼ିକ ଅଛି, ମୁଁ ଏପର୍ଯ୍ୟନ୍ତ ମୋର ପରିଚୟ ମୁଁ ଠିକ୍ସେ ପ୍ରଦାନ କରିନାହିଁ କିମ୍ବା ମୋର ଲୋକେସନ୍ ବି କାହାକି ମୁଁ ଦେଇନଥିଲି, ସମସ୍ତେ ଜାଣିନାହାନ୍ତି। ତେବେ ଭାବିଲି ଏଇ ଅବସରରେ ମୁଁ ଆପଣମାନଙ୍କ ସହିତ ଟିକେ ଖୋଲା କଥା ହୋଇ ମୁଁ ମୋର କିଛି ଅନ୍ତରର କଥା ଆପଣମାନଙ୍କ ସହିତ ସେୟାର କରିବି। ତେବେ ମୁଁ ହେଉଛି ବସନ୍ତ କୁମାର ନାୟକ। ପ୍ରଫେସନ୍ ମୋର ହେଉଛି ଟିଚର୍, ଯେଉଁଥିପାଇଁ କି ବସନ୍ତ ସାର୍ କିଚେନ୍ ଗାର୍ଡ଼େନ୍ ବୋଲି ନାମ ଦିଆହେଇଥିଲା। ତେବେ ମୁଁ ଟିଚରସିପ୍ କଲିଣି ଆଜିକି 34-35 ବର୍ଷ ଧରିକି। 89ରୁ ମୁଁ, 1989ରୁ ମୋର ଫାଷ୍ଟ ପୋଷ୍ଟିଂ, 2023 ହେଲାଣି। ତେବେ ଆ ଭିତରେ 34 ବର୍ଷ ହେଇଗଲାଣି, ଆଉ ଅଛି 4 ବର୍ଷ ଚାକିରି। ତେବେ ଏଇ ଚାକିରି କାଳଟା ସମ୍ପୂର୍ଣ୍ଣ ମୁଁ ମୋର ଏଇ ନିୟରେଷ୍ଟ ପାଖ ଗାଁ 1.5 କିଲୋମିଟର ଡିଷ୍ଟାନ୍ସରେ ମୁଁ କଟେଇ ଦେଇଛି। 34 ବର୍ଷ ଚାକିରି କାଳ ଭିତରେ ମାତ୍ର 6 ବର୍ଷ ମୁଁ ଅନ୍ୟତ୍ର ଅଛି, ନହେଲେ ଟୋଟାଲ ଆଜକୁ 28 ବର୍ଷ, 25 ବର୍ଷ ଧରିକି, ଆଉ 3 ବର୍ଷ ଫାଷ୍ଟ ଟାଇମ୍ ମୋର ଅଲଗା ଜାଗାରେ ଥିଲି। 25 ବର୍ଷ ଧରିକି ମୁଁ ଗୋଟିଏ ଜାଗାରେ ହିଁ ଚାକିରି କରିଛି। ବାକି 4 ବର୍ଷ ଯାହା ଅଛି, ସେଇଟା ବି ମୋର ସେଇଠି ଶେଷ ହେବ। ତେବେ କହିବାର ଉଦ୍ଦେଶ୍ୟ ହେଉଛି ଏହା, ଆପଣମାନଙ୍କ ପାଖରୁ ଅନେକ ସାରା ମୁଁ ଫୋନ୍ ପାଇଛି। ବହୁତ ଭାଇମାନେ, ମୋ ବୟସର ଯେଉଁ ଭାଇମାନେ ମୋତେ ଫୋନ୍ କରନ୍ତି, ସେମାନଙ୍କର ଲାଇକିଂ ମୁଁ ଷ୍ଟଡ଼ି କରିଛି, ଜାଣିଛି ସେମାନେ କ'ଣ ସବୁ ଲାଇକ୍ କରୁଛନ୍ତି। ମୋ ବୟସର ମ୍ୟାକ୍ସିମମ୍ ଯେଉଁ ମୋର ସବସ୍କ୍ରାଇବର ଅଛନ୍ତି ଭାଇମାନେ, ସେମାନେ ମୋତେ ଫୋନ୍ କରନ୍ତି। ତ କୋରାପୁଟ, ଆମର କଟକ, କୁଜଙ୍ଗ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ବହୁତ ସାରା ଫୋନ୍ ତ ମୁଁ ପାଏ। ତେବେ ସେଇ ଭିତରେ ଗୋଟିଏ କଥା ମୋତେ ଭଲ ଲାଗେ, କିଛି ଭାଇ ଅଛନ୍ତି ଯେଉଁମାନେ କି ମୋର ଏଗ୍ରିକଲଚର ଉପରେ ଯେଉଁ ଭିଡ଼ିଓ ଗୁଡ଼ାକ ଯାଏ, ଯେଉଁଗୁଡ଼ାକ ଗ୍ରାଫ୍ଟିଂ, ହର୍ଟିକଲଚରରେ ଯେଉଁ ସବୁ ଚାଷ ମୁଁ କରିଥାଏ, ସେଇଗୁଡ଼ାକ ଉପରେ ଯେଉଁ ଭିଡ଼ିଓ ଯାଏ, ସେଗୁଡ଼ାକ ବହୁତ ଲାଇକ୍ କରିଥାନ୍ତି ଏବଂ ତା ବାବଦରେ ମୋତେ ବହୁତ ସାରା ପ୍ରଶ୍ନ ପଚାରିଥାନ୍ତି। କିନ୍ତୁ ମୁଁ ଦେଖିଲି ଆଉ ଗୋଟିଏ ଜିନିଷ, ଯେଉଁ ୟଙ୍ଗ ଜେନେରେସନ୍ ରହିଛନ୍ତି, ସେମାନେ ମୋର କୁକୁଡ଼ା ଭିଡ଼ିଓ ଉପରେ ମସ୍ତ ପୁରା ମାତି ଯାଇଛନ୍ତି। ଗୋଟିଏ କଥା, ମୋର ଯେଉଁ କିଚେନ୍ ଗାର୍ଡ଼େନ୍ ମୁଁ ନାମକରଣ କରିଥିଲି, ପ୍ରଥମେ ମୁଁ ଆ ଭିତରକୁ ଏଣ୍ଟ୍ରି ମାରିଲି କେମିତିକା? ମୁଁ ପ୍ରଥମରୁ, ଅର୍ଥାତ୍ 89, ବିଫୋର୍ 89, ଚାକିରି କରିବାର ବହୁତ ପୂର୍ବରୁ ଏଗ୍ରିକଲଚର୍ ଉପରେ ମୋର ବହୁତ ଟିକେ ୱିକନେସ୍ ରହିଥିଲା। ମୁଁ ଚାଷ କିଛି କରୁଥିଲି, ପନିପରିବା ଚାଷ ସବୁ କରୁଥିଲି। ତେବେ ତାପରେ ଚାକିରି ପାଇଲା ପରେ ମଧ୍ୟ ମୁଁ ଏଯାବତ୍ ସେଇ ଅଭ୍ୟାସଟାକୁ ଛାଡ଼ିନି। କିଚେନ୍ ଗାର୍ଡ଼େନ୍ ହିଁ ରଖିବି ହିଁ ରଖିବି। ମୋର ଯେଉଁଠି ଘର ଥାଏ, ଯେଉଁଠି ବି ମୋର ବାଡ଼ି ଟିକେ ରହିଛି, ମୁଁ ସେଥିରେ କିଚେନ୍ ଗାର୍ଡ଼େନ୍ ହିଁ ତିଆରି କରିଥାଏ। କିଚେନ୍ ଗାର୍ଡ଼େନ୍ର ଅର୍ଥ ସେ ଗାର୍ଡ଼େନ୍ରୁ ମୁଁ ସବୁକିଛି ମୋର ଆବଶ୍ୟକତା ହିଁ ପାଇଥାଏ।
ଅର୍ଥାତ୍ ଯାବତୀୟ ପରିବା ଆଉ ପରମାନେଣ୍ଟଲି କିଛି ଗଛ ରହିଛି, ଯେଉଁଗୁଡ଼ାକି ବର୍ଷ ସାରା ପାଇଁ ଆମକୁ ପରିବା ଯୋଗାଇଥାଏ। ସେସବୁ ଗଛକୁ ନେଇ କିଚେନ୍ ଗାର୍ଡ଼େନଟି ରହିଛି। କିଚେନ୍ ଗାର୍ଡ଼େନର ଆଉ ଗୋଟେ ପାର୍ଟ ହେଉଛି ଫିସାରୀ। ମୋର ଗଡ଼ିଆଟିଏ ବି ରହିଥିଲା, ତା ଉପରେ ବି ମୁଁ ଭିଡ଼ିଓ କରିଛି, ଦେଖେଇଛି ଆପଣମାନଙ୍କୁ। ଏଗ୍ରିକଲଚର ଉପରେ ବି ଦେଖେଇଛି ଆପଣଙ୍କୁ। ମୋର ସୋରିଷ, ଗହମର ଚାଷ ବି ହୁଏ। ଆଉ ହର୍ଟିକଲଚର ଉପରେ ତ ଅଦା, ରସୁଣ, ପିଆଜ, ହଳଦୀ, ପାଳ ଏସବୁ ଚାଷ ମଧ୍ୟ ହୁଏ। ପୁଣି ଫଳ ଗଛ ଉପରେ ବି ସବୁ ପ୍ରକାର ମୋର ଅଛି, ସେ ଉପରେ ବି ମୁଁ ଆପଣମାନଙ୍କୁ ସେୟାର କରିଛି। କିନ୍ତୁ ଗୋଟେ କଥା ମୁଁ ଚିନ୍ତା କରେ, ଆମେ ଆଜି ଡେଟ୍ରେ ଯେଉଁ ବଞ୍ଚିଛୁ, ଯାହାକୁ ନେଇକି ଆମେ ବଞ୍ଚିପାରିବୁ, ସେଇ ଜିନିଷଟାକୁ ସବୁବେଳେ ଭୁଲି ଯାଉଛୁ। ଅନେକ ଭାଇ ଅଛନ୍ତି ଯେଉଁମାନେ କି ସବୁବେଳେ ମୋତେ ପଚାରିଥାନ୍ତି, "ଭାଇ, କଲମୀଟା କେମିତି କଲେ, କଲମୀଟା କେମିତି ହେଉଛି?" ସେଗୁଡ଼ା ଭାଇ ମୁଁ କୌଣସି ଟ୍ରେନିଂ ନେଇନାହିଁ। ଶିକ୍ଷକତା ହିଁ ମୋର ବୃତ୍ତି ଥିଲା, ତା ସହିତ ଅନ୍ୟ ସାଇଡ଼୍ ବି ବିଜନେସ୍ ରହିଥିଲା। କିନ୍ତୁ ମୁଁ ମୁଖ୍ୟତଃ ଇମ୍ପୋର୍ଟାନ୍ସ ଦିଏ ଯେତିକି ସମୟ 9ଟାରୁ, ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ, 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୁଁ ହିଁ କିଚେନ୍ ଗାର୍ଡ଼େନ୍ ଉପରେ ମୋର ରୀତିମତ ଗବେଷଣା ଚାଲେ। ଆଜି ଯେଉଁ ଗ୍ରାଫ୍ଟିଂ ମୋର କିଛି ଭିଡ଼ିଓ ରହିଛି ଏବଂ ସେଥିରେ ମଧ୍ୟ ସଫଳ ହେଉଛି। ମୁଁ ସବୁ ପ୍ରକାର କଲମୀ କରି ସକ୍ସେସ୍ ହେଇଛି। ତ ସେଇଟାକ ମୋତେ କେହି, ମୁଁ କେଉଁଠି ଶିଖିନି। ମୁଁ ୟୁଟ୍ୟୁବରୁ କିଛି ଜ୍ଞାନ କଲେକ୍ସନ୍ କରିଥିଲି, ତାକୁ ଅଭ୍ୟାସ କରି କରିକା ମୁଁ ବର୍ତ୍ତମାନ ସେଥିରେ ସଫଳତା ହେଇପାରିଛି। ତେଣୁ ଆମମାନଙ୍କ ପାଖରେ ସବୁକିଛି ଅଛି। ମୁଖ୍ୟତଃ ଏଇ ୟଙ୍ଗ ଜେନେରେସନ୍ ପିଲାଙ୍କ ପାଇଁ ମୁଁ କହିବା କଥା ଯେ ଆମମାନେ ଯେତିକି ଆମ ପାଖରେ ଜ୍ଞାନ ଅଛି, ଆଉ ବର୍ତ୍ତମାନ ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯୁଗ ହେଲାଣି, ଆମେମାନେ ଅନେକ କଥା ଜାଣିପାରୁଛେ ୟୁଟ୍ୟୁବରୁ। ତେବେ ସେ ତାକୁ ବି ବ୍ୟବହାର କରିକି ଆମେ ଯଦି କିଛିଟା ପ୍ରଡ଼କ୍ଟିଭ୍ we କିଛି ଆମେ ଯଦି ଆମ ପରିବର୍ତ୍ତନ କରିପାରିବା ଆମ ପରିବେଶକୁ, ଆମ ବାଡ଼ି ବଗିଚାକୁ, ତାହେଲେ ସେଇଟା ହିଁ ବଡ଼ କଥା ହେବ। ଖାଲି ମୌଜ ମଜଲିସ ପାଇଁ ଆମେ ମୋବାଇଲଟାକୁ ବ୍ୟବହାର କରିବାନି। ତା ଦେହରେ ଅନେକ କିଛି ଶିକ୍ଷଣୀୟ ବିଷୟ ରହିଛି। ତାକୁ ବ୍ୟବହାର କରିକି ଆମେ ଆମର ସୁନ୍ଦର ବଗିଚାଟିଏ କରିପାରିବା ଆଉ ଆମର ଆବଶ୍ୟକତା ଫୁଲଫିଲ୍ କରିପାରିବା, ଯଦି ଆମ ପାଖରେ କିଛି ଜାଗା ଅଛି। ସାଧାରଣତଃ ଗାଁ ଗହଳିରେ ଯେଉଁ ଭାଇମାନେ ରହୁଛନ୍ତି, ସେମାନଙ୍କ ପାଖରେ କିଛି ନା କିଛି ବାଡ଼ି ଘର ରହିଛି। ତେଣୁ ସେ ତାକୁ ସୁନ୍ଦର କରିପାରିଲେ ଆମର ନିଶ୍ଚିତ ଭାବରେ ଆର୍ଥିକ ସ୍ୱଚ୍ଛଳତା ରହିବ, ଆମେ ସୁସ୍ଥ ରହିପାରିବା। ତା ସହିତ ଆମେ ଯେଉଁ ମେଣ୍ଟାଲ ପିସ୍ ମିଳିବ ନା, ସେଇଟା ହିଁ ସବୁଠୁ ବଡ଼ ଜିନିଷ, ସେଇଟା ସବୁଠାରୁ ବେଶୀ ଲାଭଦାୟକ। ଆପଣ ଦେଖନ୍ତୁ, ନିଜେ ଥରେ ଟ୍ରାଏ କରନ୍ତୁ, ଯଦି ବାଡ଼ି ବଗିଚାରେ କିଛି ଗୋଟେ ଗଛ ଲଗେଇକି ତା ଦେହରୁ ଆପଣଙ୍କର ପ୍ରଡ଼କ୍ସନ୍ଟା ବାହାରିଛି, ଆପଣଙ୍କୁ କେତେ ଖୁସି ଲାଗିବ। ଛୋଟ ମନ୍ଦାଟିଏ ଆପଣ ଲଗାନ୍ତୁ, କାକୁଡ଼ି କି ଜହ୍ନି କି ଭେଣ୍ଡି ଯାହା ଲଗାନ୍ତୁ, ସେଇଥିରେ ଲଗେଇକି ଟ୍ରାଏ କରନ୍ତୁ। ଅଧିକ ଲଗେଇବା ଦରକାର ନାହିଁ। ଗୋଟେ ପରିବାର ଚଳିବା ପାଇଁ, 4-5 ଜଣ ଫ୍ୟାମିଲି ଚଳିବା ପାଇଁ ଆମେ ଯଦି ପରିବା ଚାଷ କରିବା, ତେବେ ଚାରି ପାଞ୍ଚଟି ଲେଖାଏଁ ଗଛ ଲଗେଇଦେଲେ ସେତିକିଟା ଆମ ପାଇଁ ଯଥେଷ୍ଟ ହେଇଯିବ। ତେଣୁ ସେଇ ପ୍ରକାର ମନୋବୃତ୍ତି ନେଇକି ଆମେ କାମ କରିବା ଦରକାର। ମୋର ଏଇଟା ହେଉଛି ଏଇ ୟଙ୍ଗ ଜେନେରେସନ୍ ପିଲାଙ୍କ ପାଇଁ ମୁଁ କହିବା କଥା। ଆଉ କୁକୁଡ଼ା ଉପରେ ମୁଁ କହିବି, ଆମେ ସମସ୍ତେ ପ୍ରାୟ ଗାଁ ଗହଳିରେ ଯେଉଁମାନେ ରହୁଛନ୍ତି, ସମସ୍ତଙ୍କର କୁକୁଡ଼ା ଭାଡ଼ି ଅଛି, କୁକୁଡ଼ା ରଖୁଛେ। ତେବେ କୁକୁଡ଼ା ତା ମାନେ ନୁହେଁ ମୁଁ ପ୍ରଫେସନାଲ୍ କୁକୁଡ଼ା ରଖି କୁକୁଡ଼ା ଭିଡ଼ିଓ ମୁଁ କରୁନାହିଁ ଆଜ୍ଞା। ଏମିତିକା କୁକୁଡ଼ା ମୁଁ ମୋର ହେତୁ ହେଲା ପାଖରୁ ମୁଁ କୁକୁଡ଼ା ରଖିଛି। ତେବେ ବର୍ତ୍ତମାନ ଯେଉଁ କୁକୁଡ଼ା ଦେଖୁଛନ୍ତି, ସେଗୁଡ଼ା ବାଇ ଦି ବାଇ ତାର ରିଫର୍ମ ହେଇ ହେଇକା ଏଇ ଷ୍ଟେଜ୍ ପହଞ୍ଚି। ମୁଁ କୌଣସି ଏଥିରେ ଇନଭେଷ୍ଟମେଣ୍ଟ କରିନାହିଁ। ପ୍ରଥମେ ଗୋଟେ ଇନଭେଷ୍ଟମେଣ୍ଟ କରିଥିଲି, ଗୋଟେ ମୋତେ 3000 ଟଙ୍କାରେ ଗୋଟେ ମୋତେ ଗଞ୍ଜା ଆଣିବାକୁ ପଡ଼ିଥିଲା। ତା ପରଠୁ ମୁଁ ଆଉ କୌଣସି ଇନଭେଷ୍ଟ କରିନାହିଁ, ଯେଉଁଗୁଡ଼ାକି ଇଏ ତାର ଆପେ ଆପେ ହେଇ ଚାଲିଛି। ତେବେ ଆଉ ଅନେକ କିଛି ଭାଇ ମୋତେ କମେଣ୍ଟ କରିଥିଲେ, ଭାଇ, ପ୍ୟାରଟ୍ ବ୍ରିଡ଼ ନାହିଁ କି, ସେ ବ୍ଲାକ୍ ଫାଇଟର୍ ନାହିଁ କି? ଆଜ୍ଞା, ମୁଁ ଏଟାକୁ ଯଦି ପ୍ରଫେସନ୍ କରିଥାନ୍ତି, ମୋର ଯେତିକି ଏରିଆ ଅଛି, ଯେତିକି ସୁବିଧା ଅଛି, ମୁଁ ବହୁତ କୁକୁଡ଼ା ରଖିପାରିଥାନ୍ତି। କିନ୍ତୁ ମୁଁ ସେଥିପାଇଁ ମୁଁ ଇଣ୍ଟରେଷ୍ଟେଡ଼ ନୁହେଁ। ମୁଁ ଆପଣମାନଙ୍କ ପାଇଁ ବି ଯେଉଁ ମେସେଜ୍ ଦେଉଛି, କୁକୁଡ଼ା ଭିଡ଼ିଓ ଦେଖାଉଛନ୍ତି, ଇଏ ହେଉଛି ଗୋଟେ ଏଣ୍ଟରଟେନମେଣ୍ଟ। ଆମେ ଟିକେ ଖୁସି ରହିବା। ଏଇ ଯେଉଁ କୁକୁଡ଼ା ରଖୁଛନ୍ତି, କୁକୁଡ଼ା ହାତରୁ ଆସି ଖାଇବା, ତାଙ୍କୁ ଫିଡ଼ିଂ କରାଇବା, ତାଙ୍କର ଟ୍ରିଟମେଣ୍ଟ କରିବା, ତା ସହିତ ଆମର ସମୟ ବି ତାଙ୍କ ସହିତ ଚାଲିଯିବ, ତା ସହିତ ଆମର ଆବଶ୍ୟକତା ବି କିଛି ମେଣ୍ଟିବ, ଆଉ ଆମେ ଖୁସିରେ ରହିବା। ତେଣୁ ଏଇଟା ହେଉଛି ମୋର ମେଣ୍ଟାଲିଟି। ମୁଁ ଯେ ଏଟାକୁ ପ୍ରଫେସନ୍ କରିବି, ଭଲ ବ୍ରିଡ଼ର କୁକୁଡ଼ା ରଖିବି, ବହୁତ ଇନଭେଷ୍ଟ କରିକି ବହୁତ ସାରା ପଇସା କମେଇବି, ସେ ମେଣ୍ଟାଲିଟି ମୋର ନୁହେଁ। ଆପଣମାନେ ବି କୁକୁଡ଼ା ରଖନ୍ତୁ। ଅନେକ ଭାଇମାନେ ଫୋନ୍ କରନ୍ତି, ବହୁତ ସାରା ଫୋନ୍, ଭାଇ କୁକୁଡ଼ା ଆମକୁ ମିଳିବ କି? କିନ୍ତୁ ମୁଁ ଗୋଟିଏ କଥା କହୁଛି ଭାଇ, ପଇସା ଇନଭେଷ୍ଟ କରିକି କିଣି ନେଇକି ରଖିଦେବାଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ତାଙ୍କର ଯେଉଁ ଯତ୍ନ ଟିକକ ଆବଶ୍ୟକ, ସେଇ ଯତ୍ନ ଟିକକ ଠିକ୍ ଭାବରେ ନେବା ଦରକାର ଏବଂ ତାଙ୍କ ପାଇଁ ଟିକିଏ ସମୟ ଦେବା ଦରକାର। ବହୁତ ସମୟର ଆବଶ୍ୟକତା ନାହିଁ, ମାତ୍ର ସକାଳୁ 10 ମିନିଟ୍ ଖଣ୍ଡେ ସମୟ ଦେବେ। ସନ୍ଧ୍ୟାବେଳେ ଆଉ ଫିଡ଼ିଂ ତ ଘରେ ଯେଉଁମାନେ ଅଛନ୍ତି ତାଙ୍କୁ ଖାଦ୍ୟ ଦେଇଦେବେ, କାହିଁକିନା ଆମର ଆ ପାଇଁ କୌଣସି ଆମେ ପଇସା ଖର୍ଚ୍ଚ କରିକି ମାର୍କେଟରୁ ଦାନା ଆଣିବାକୁ ପଡ଼ୁନି। ତେଣୁ ଏଇ ଘର ଧାନ, ଚାଉଳ ଏଇସବୁ ଖାଇକି ସେମାନେ ତ ବଢ଼ି ଯାଉଛନ୍ତି। କାହିଁକିନା ଆମେ ଯେତେବେଳେ ଏ କୁକୁଡ଼ା ରଖୁଛୁ, ଆମେ ତାଙ୍କ ପାଇଁ କୌଣସି ଜାଲି ଫାଲି ଏସବୁ ବ୍ୟବସ୍ଥା ନାହିଁ। ସେମାନେ ଫ୍ରି ସାର୍କମଟାନ୍ସରେ ବୁଲୁଛନ୍ତି ଆଉ ବାଡ଼ିରୁ ପୋକ ଜୋକ ଘାସ ଏସବୁ ଖାଉଛନ୍ତି। ତେବେ ସେତିକି ଟିକେ ଯଦି ଆମେ 3 ମାସକୁ 4 ମାସକୁ ଥରେ ଯେଉଁ ଭ୍ୟାକ୍ସିନ୍ ଟିକକ ଦରକାର, ସେତିକି ତାଙ୍କୁ ଦେବାକୁ ହିଁ ପଡ଼ିବ। ଖାଲି କୁକୁଡ଼ା ରଖିଦେଲେ ହେବନି, ସେ ଖାଇକି ବଞ୍ଚିଯିବେ। ଆମେ ଯେ ସମୟରେ ସକାଳୁ ସନ୍ଧ୍ୟା ମଧ୍ୟାହ୍ନରେ 3 ଥର ଆମେ ଖାଦ୍ୟ ଦେବା, ଆଉ ତା ସହିତ ସେମାନେ ବାଡ଼ି ଘରୁ ସେ ବୁଲି ବୁଲାଇ ଖାଇଦେବେ। କିନ୍ତୁ ଏଇ 3-4 ମାସକୁ ଥରେ କେତୋଟି ଜିନିଷ ଆମକୁ ଦେବାକୁ ପଡ଼ିବ। ଯେଉଁ ଭ୍ୟାକ୍ସିନ୍ଟା କରାଯିବ, ସେଇଥିରେ ସେମାନେ ପୁରା ସୁସ୍ଥ ରହିବେ, ତାଙ୍କ ସଂଖ୍ୟା ବି ବଢ଼ିପାରିବ। କିନ୍ତୁ ସେତିକି ଯଦି ଆମେ ଯତ୍ନ ନ ନେବା, ଖାଲି କୁକୁଡ଼ା ଘରେ ରଖିଦେବା, ଜାଲି କରିକି ରଖିଦେବା ଶୋ ପିସ୍ ଭଳିଆ, ସିଏ ଆଜ୍ଞା କିଛି ଲାଭ ହେବନି, ସେଇଟା ଲସ୍ ହେବ। ତେଣୁ ଆପଣ ଦେଶୀ କୁକୁଡ଼ା ହେଉ, ଛୋଟ ସାଇଜ୍ର ଆମର ଯେଉଁ ଗାଉଁଲି ଦେଶୀ କୁକୁଡ଼ା ମିଳୁଛି, ସିଏ ହାର୍ଡ଼ଲି ଓଜନ କିଲୋରୁ 1.5 କିଲୋ ହେଉଛନ୍ତି, ସିଏ ବି ହଉ, କିଛି ଅସୁବିଧା ନାହିଁ। ସେ ତ ଆମର ଆବଶ୍ୟକତା ମେଣ୍ଟେଇ ପାରିବ, ତାଙ୍କ ସହିତ ଆମେ ଟାଇମ୍ ସ୍ପେଣ୍ଡ କରିପାରିବା, ତାଙ୍କ ପାଖରୁ ଅଣ୍ଡା ପାଇପାରିବା, ତାଙ୍କ ପାଖରୁ ମାଂସ ପାଇପାରିବା, ଯେଉଁଟାକି ଆମକୁ ମାର୍କେଟର ସେଇ ବ୍ରଏଲର ଚିକେନ୍ ଉପରେ ନିର୍ଭର କରିବାକୁ ପଡ଼ିବନି। ତେଣୁ ଆମେ ବହୁତ ଭଲ ଜିନିଷ ଆଣିକି ଏକାଥରେ ରଖିବାନି, ଆଗେ ଛୋଟରୁ ବଡ଼ ହେବା। ଆଗେ ଦେଶୀ କୁକୁଡ଼ା ଆପଣଙ୍କ ପାଖ ଆଖରେ ଯାହା କଲେକ୍ସନ୍ କରିକି ରଖନ୍ତୁ, ତା ପାଖରୁ ଆପଣ କିଛିଟା ଟେକ୍ନିକ୍ ନିଅନ୍ତୁ ଯେ କେମିତି ସେମାନେ ବଢ଼ୁଛନ୍ତି, କେମିତି ତାଙ୍କର ମାନେ ଠିକ୍ ଭାବରେ ଗ୍ରୋଥ୍ ହେବେ। ଏସବୁ କଥା ଅନ୍ୟଠି କଲେକ୍ସନ୍ କରିକି ଜାଣିଲା ପରେ ଆପଣ ବଡ଼ କୁକୁଡ଼ାକୁ ନେଇକି ତା'ର ହେଫାଜତ କଲେ ଆପଣ ଠିକ୍ ସେ ହେଇପାରିବେ। ବାକି ରହିଲା ଆଉ ଗୋଟେ ଜିନିଷ କିଚେନ୍ ଗାର୍ଡ଼େନର ଯେ ମାଛ, ଯଦି ଆପଣଙ୍କ ପାଖରେ ଜାଗା ଅଛି, ଏବେ ତ ମାନେ ଫିସାରୀ କରିବା ପାଇଁ ସବୁ 10 ବାଇ 10ର ସବୁ ପଲିଥିନ୍ ପଣ୍ଡ କରିକି ତା ଦେହରେ ମାଛ ଚାଷ କରୁଛନ୍ତି। ତେବେ ସିଏ ହେଉଛି ଦାନା। କିନ୍ତୁ ଆମ ପାଖରେ ଯଦି ଗାଁ ଗାଁ ଗହଳିରେ ଜାଗା ଅନେକ ପଡ଼ିଛି, ସେଥିରେ ଯଦି ଆମେ 50-60 ଫୁଟ, 50 ବାଇ 40, 60 ବାଇ 40ର ଗଡ଼ିଆଟେ ଗୋଟେ କରିଦେବା ନା, ତେବେ ସିଏ ତାର ସେଇ ଗଡ଼ିଆରୁ ଆମେ ଯେଉଁ ମାଛ ଗୁଡ଼ାକ ମାର୍କେଟରେ କିଣି ଖାଉଛେ, ସିଏ ତ ପ୍ରବଳ ଦାନା, ସେ ଦାନାଖିଆ ମାଛ ପାଖରୁ ଏଭଏଡ଼ ହେଇପାରିବା, ଲୁଣି ମାଛ ପାଖରୁ ବି ଏଭଏଡ଼ ହେଇପାରିବା, ଯେଉଁଗୁଡ଼ାକ ଲୁଣି ମାଛ କ୍ଷତି ନୁହେଁ। କିନ୍ତୁ ବର୍ତ୍ତମାନ ଯେଉଁ ମାର୍କେଟକୁ ଲୁଣି ମାଛ ଆସୁଛି ନା, ତା ଦେହରେ ଯେଉଁ କେମିକାଲ ଗୋଟେ ଦେଉଛନ୍ତି ସେଇଟା ନଷ୍ଟ ନ ହେବା ପାଇଁ, ସେଇଟା ହିଁ ଆମ ପାଇଁ କ୍ଷତିକାରକ ହୋଇପଡ଼ୁଛି। ତେଣୁ ତା ପାଖରୁ ଏଭଏଡ଼ ହେବା ପାଇଁ ଆମେ ଗଡ଼ିଆରେ ଟୋଟାଲି ଦେଶୀ ମାଛ, ଯେଉଁ ମାଛ କଉ, ଗଡ଼ିଶ, ମାଗୁର, ଶଉଳ ଆଉ ମହୁରାଳି, କରାଣ୍ଡି ଏସବୁ ଆଜି ବିଲୁପ୍ତ ହେବାକୁ ବସିଲାଣି। ତେବେ ସେଇ ମାଛର ସ୍ୱାଦ ଆପଣ ପିଲାବେଳେ ଖାଇଥିବେ, ଯେଉଁ ବିଲ ଗୁଡ଼ାକରେ ଯେଉଁ ମାଛ ସବୁ ମିଳେ, ପିଓର ଦେଶୀ ମାଛ, ସେ ମାଛର ଟେଷ୍ଟ ଏଇ ପୁହୁଣା ବଡ଼ ବଡ଼ ମାଛ ଏସବୁରେ ମିଳିବନି। ତେବେ ସେ ମାଛ ଲୋପ ପାଇଯାଉଛି, ଆମେ ତାକୁ ଗଡ଼ିଆରେ ଚାଷ କରିପାରିବା। ମୋ ଗଡ଼ିଆରେ ଆଜ୍ଞା ଏସବୁ ଦେଶୀ ମାଛ ସହ ପୁହୁଣା ବି ଅଛନ୍ତି। ମୁଁ ପ୍ରାୟତଃ ବେଶୀ ଇମ୍ପୋର୍ଟାଣ୍ଟ ଦିଏ ଆମ ଘରର ଯେତିକି ପରିବା ଚୋପା କିମ୍ବା ବଳକା ଖାଦ୍ୟ, ଏସବୁ ଉପରେ ଇମ୍ପୋର୍ଟାଣ୍ଟ ଦେଇକି ସେ ମାଛକୁ ମୁଁ ଗ୍ରୋ କରାଉଛି। ଦାନାଟାକ ଫାଷ୍ଟ ମାଛ ପ୍ରଥମ ଷ୍ଟେଜରେ ସେ ତ ପୋଖରୀରୁ ଦାନା ଖାଇକି ଆସୁଛନ୍ତି, ଯାଆଁଳା ଯେତେବେଳେ ଆଣୁଛୁ ଆମେ। ତେଣୁ ଆମେ ତାଙ୍କୁ ମାସେ 2 ମାସ ପର୍ଯ୍ୟନ୍ତ ଟିକେ ଦାନା ଦେଲେ, ଗ୍ରୋଥ୍ ଟିକେ ହେଇଗଲା ପରେ ତାଙ୍କୁ ଛାଡ଼ିଦେଲେ ସିଏ ଏଇ ଗଡ଼ିଆର ଦାନା କଲେକ୍ସନ୍ କରିକି ସେ ଖାଇଦେବେ। ତେବେ ସେଇଟାକୁ ମଧ୍ୟ ଆପଣ ଚେଷ୍ଟା କରିବେ, ମୋର ରିକ୍ୱେଷ୍ଟ। ଦ୍ୱିତୀୟ କଥା ହେଲା, ଆପଣମାନଙ୍କୁ ଆଉ ଗୋଟିଏ କଥା କହିବି। ଆମେ ଯେଉଁ ବାଡ଼ି ଘର ଫାଙ୍କା ରହିଛି, ତା ଦେହରେ ଆମେ ମୋର ପାଳ, ହଳଦୀ, ଅଦା ଭିଡ଼ିଓ ମୁଁ ଦେଇଥିଲି, ଆପଣମାନେ ଦେଖିଥିଲେ। ଆପଣମାନେ ବି ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ପିଆଜର ସାଇଜ୍, ରସୁଣ, ଲଙ୍କା, ଏସବୁ ଜିନିଷ ବର୍ଷ ସାରା ରହିଲା ଭଳିଆ ଜିନିଷ ଅଛି, ଯେଉଁଗୁଡ଼ାକ ଆମେ ମାର୍କେଟରେ ଯେଉଁ ଦାମ ଭେରି କରୁଛି ନା, ଏବେ ଯେଉଁ ରସୁଣ 200 ଟଙ୍କା ହେଇଗଲାଣି, କେତେବେଳେ ଅଦା 300 ଟଙ୍କା ହେଇଯାଉଛି। ତେବେ ସେସବୁରୁ ଆମେ ଦୂରେଇ ପାରିବା, ତା ସହିତ ଆମେ ଭଲ ଜିନିଷଟା ପାଇପାରିବା। ମୁଁ ରସୁଣ ଚାଷ କରିଥିଲି ଗତ ବର୍ଷ, ମାତ୍ର କେଜିଏ 2 କେଜି, 2 କେଜି ମୁତାବକ ରସୁଣ 1.5 ଡିସମିଲ୍ ଖଣ୍ଡେ ଜାଗାରେ ଲଗେଇଥିଲି। ତ ଯେତିକି ରସୁଣ ହେଇଥିଲା, ବର୍ଷ ସାରା ମୋର ଖାଇବା ହେଇ, ମୁଁ ପୁଣି ତାକୁ ଯଦି ବିକ୍ରି କରିବି ବିହନ ରେଟ୍ରେ, ମୋର ସବୁ ଅଛନ୍ତି ଦୋକାନୀ ବେପାରୀ ସବୁ ଅଛନ୍ତି, ଯେଉଁମାନେ କି ମୋତେ ରସୁଣ ବିହନ ନେବା ପାଇଁ କହିସାରିଲେଣି। ତାକୁ ଯଦି ବିକିବି, ମୁଁ 6-7 ହଜାର ଟଙ୍କା ବିକିପାରିବି। ତେବେ ସବୁଥିରେ ଭାଇ ଅଛି, ପଇସା ଅଛି। ଖାଲି କୁକୁଡ଼ା ପାଳି ଦେଇକି ତାକୁ ବିକିଦେଲେ ପଇସା ହେଇଯିବ ତା ନୁହେଁ। ସବୁ ଜାଗାରେ ଅଛି। ଆମେ ତା ଦେହରୁ ପଇସା ବାହାର କରିବା, ଆବଶ୍ୟକତା ମେଣ୍ଟିବ, ଆନନ୍ଦ ବି ହେଇପାରିବା। ତେବେ ମୁଁ ତ ଉଦ୍ଦେଶ୍ୟ ଥିଲା ଆପଣମାନଙ୍କୁ ଏଇ କୁକୁଡ଼ାର ଦେଶୀ ଚିକିତ୍ସା ଆଉ କିଛି ମାନେ ସାଧାରଣ ମେଡ଼ିସିନ ଯେଉଁଗୁଡ଼ାକ କୁକୁଡ଼ାକୁ ବ୍ୟବହାର କରାଯାଏ, ସେ ସମ୍ପର୍କରେ ଆପଣମାନଙ୍କୁ ଟିକିଏ କହିବି। କାହିଁକିନା କିଛି ଭାଇ ଫୋନ୍ କରିଥିଲେ ଯେ ନାଇଁ, ମେସେଜ୍ କରିଥିଲେ କମେଣ୍ଟରେ, ସେ ଲେଖିଥିଲେ କି କ'ଣ କ'ଣ ମେଡ଼ିସିନ ଆମେ ବ୍ୟବହାର କରୁଛେ। ନର୍ମାଲି ଆମେ ଏଇ ତିନିଟା ମେଡ଼ିସିନ ଯଦି ବ୍ୟବହାର କରିଦେବା ନା, ଆଉ କିଛି ଦରକାର ନାହିଁ କୁକୁଡ଼ା ପାଇଁ। ଆମେ ଘରୋଇ କୁକୁଡ଼ା ପାଳନ ପାଇଁ କହୁଛି। ଯେଉଁମାନେ ପ୍ରଫେସନାଲି ଚାଷ କରୁଛନ୍ତି, ଫାର୍ମ କରିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏଇଟା ବିଲକୁଲ ବି ନୁହେଁ। କାହିଁକିନା ସେମାନେ ବହୁତ ତାଙ୍କର କ୍ୱାଲିଟି ବହୁତ ଅଧିକ, ସେମାନେ ବହୁତ କିଛି ଜାଣିଛନ୍ତି। ତେଣୁ ତାଙ୍କ ଉଦ୍ଦେଶ୍ୟରେ ମୁଁ କିଛି କହିପାରିବିନି। ମୋ ଅଭିଜ୍ଞତାରୁ ମୁଁ ଯାହା କହୁଛି, ଆମେ ଯଦି କୁକୁଡ଼ାଟିକୁ ପ୍ରଥମେ ଗୋଟେ ଜିନିଷ ହେଲା, ଆମେ ତାକୁ 3 ମାସକୁ ଥରେ ପାଇପାରଜିନ୍ଟେ ତାଙ୍କୁ ଦେଉଥିବା, ପ୍ରତି 3 ମାସକୁ ଥରେ। ତା ସହିତ R2B ଭ୍ୟାକ୍ସିନ୍ଟାକୁ 3 ମାସକୁ ଥରେ କରିବା। ଲିଭର ଟନିକ୍ଟାକୁ ବ୍ୟବହାର କରିବା। କେମିତି ବ୍ୟବହାର କରାଯିବ ମୁଁ ଆପଣମାନଙ୍କୁ କହିଛି। ଯେହେତୁ ଫ୍ରି ରେଞ୍ଜରେ ଆମ କୁକୁଡ଼ା ବୁଲୁଛନ୍ତି, ଅନ୍ୟ ସମସ୍ତେ ଯେଉଁମାନେ ଫାର୍ମ କରିଛନ୍ତି ତାକୁ ପାଣିରେ ମିଶାଇକି ଦେଉଛନ୍ତି ଏବଂ ଲିଟର ପିଛା ପାଣି ହିସାବରେ ସେମାନେ କହିଥାନ୍ତି। କିନ୍ତୁ ଯେହେତୁ ଆମର କୁକୁଡ଼ା ସକାଳୁ ଥରେ ବାହାରିଗଲା ପରେ ସିଏ ପୁଣି ସନ୍ଧ୍ୟାବେଳକୁ ସେ ଆସିବେ ଏବଂ ବାହାର ପାଣି ଖାଇବେ। ବାହାରେ ଗୋଟେ ଜାଗା ଦୁଇ ଜାଗା ଯଦି ଆମେ ପାଣି ବସେଇଛେ, ସେଇ ପାଣିକୁ ପିଉଛନ୍ତି, କିନ୍ତୁ ଅନ୍ୟ ଜାଗାଠି ବି ସେ ପାଣି ପିଉଛନ୍ତି। ତେଣୁ ଆମେ ତାକୁ ଏମିତି ପାଣି ମିଶାଇକି ଦେଇପାରିବାନି, ତାକୁ ଆମେ ଖାଦ୍ୟରେ ମିଶାଇକି ଦେବା। ଏଇଟା ହେଉଛି ଲିଭର ଟନିକ୍ଟା ବ୍ରଟନ୍। ଏ ବ୍ରଟନ୍ଟାକୁ ଆପଣ ମିଶାଇକି ଆପାତତଃ 30-40 କୁକୁଡ଼ା ମୁତାବକ ଯେତିକି ଖାଇବେ ଚାଉଳ, ତା ଦେହରେ ଆପଣ 10 ml ସପ୍ତାହର 2-3 ଦିନ ଦିଅନ୍ତୁ। ଆଉ ଏଇଟା ହେଉଛି ଭିମରାଲ, ଯେଉଁଟାକି ଭିଟାମିନ୍। ଏ ଭିଟାମିନ୍ ଆ ଦେହରେ ସବୁ ପ୍ରକାର ଅଛି, କ୍ୟାଲସିୟମ୍, ଆଇରନ୍ ସବୁ ପ୍ରକାର ଅଛି। ତେଣୁ କୁକୁଡ଼ାର ୱେଟ୍ ବଢ଼ାଇବା ପାଇଁ ଇଏ ବହୁତ ସହାୟକ ହେବ। କୁକୁଡ଼ା ଗ୍ଲେଜ୍ ରହିବ ଆଉ ତା'ର ଇମ୍ୟୁନିଟି ବି ବଢ଼ିକି ରହିବ। ଆ ବାଦ ଆମେ କିଛି ଘରୋଇ ଜିନିଷ ଅଛି, ଯେଉଁଗୁଡ଼ାକ ବ୍ୟବହାର କଲେ କୁକୁଡ଼ାକ ଆଉ ବହୁତ ରୋଗରୁ ଆମେ ସେ ମାନେ ବଞ୍ଚିପାରିବ ଆଉ ତାର ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବ, ତା ସହିତ କୁକୁଡ଼ା ବି ମାନେ ଷ୍ଟ୍ରଙ୍ଗ ରହିବ ଆଉ ସୁସ୍ୱାଦୁ ମଧ୍ୟ ହେବ। ଆପଣ ଜାଣିଥିବେ, ଆମ ଘରୋଇ ଭାବରେ ଯେଉଁ କୁକୁଡ଼ା ଆମେ ଫ୍ରି ରେଞ୍ଜରେ ବୁଲୁଛନ୍ତି, ଏହା ପାଇଁ ବହୁତ କିଛି ଆବଶ୍ୟକ ନାହିଁ, କାହିଁକିନା ସେମାନେ ବାହାରେ ପୋକ ଜୋକ ଘାସ ସବୁ ପ୍ରକାର ଖାଉଛନ୍ତି। କିନ୍ତୁ ତା ଭିତରେ ଯଦି ଆମେ କେତେବେଳେ କୁକୁଡ଼ାଙ୍କୁ ଚାହିଁବା, ଛୋଟ ଅବସ୍ଥାରେ ଆମେ ପେଡ଼ା ପତ୍ର, କଅଁଳ ପେଡ଼ା ପତ୍ରକୁ ଯଦି ଆମେ ଗ୍ରାଇଣ୍ଡିଙ୍ଗ କରିକି ତାଙ୍କ ଖାଦ୍ୟରେ ଦେବା କିମ୍ବା ଟୁକୁରା ଟୁକୁରା କରିକି ତାଙ୍କୁ ଖାଇବା ପାଇଁ ଦେବା, କାହିଁକିନା ସେମାନେ ବାହାରେ ଖାଉଛନ୍ତି ମାନେ ପେଡ଼ା ପତ୍ର ସେ ଖୁଣ୍ଟିକି କେବେ ବି ଖାଇବେନି। ତେଣୁ ତାକୁ ଯଦି ଗ୍ରାଇଣ୍ଡିଙ୍ଗ କରିକି ଆମେ ମିକ୍ସ କରିକି ଦେଇଦେବା, ତାହେଲେ ସେମାନଙ୍କର ହଜମ ଶକ୍ତି ବଢ଼ିବ, ଓଜନ ବି ବୃଦ୍ଧି ପାଇବ, ତାଙ୍କ ଇମ୍ୟୁନିଟି ବି ଷ୍ଟ୍ରଙ୍ଗ ହେବ। ତା ସହିତ ଆଉ ଗୋଟେ ଜିନିଷ ରହୁଛି, ଆମେ ଯଦି ଆଲୋଭେରାର ଜୁସ୍, ଆଲୋଭେରାର ଯେଉଁ ପତ୍ରଟାକୁ ଚିରିଦେଲା ପରେ ଯେଉଁ ଜେଲିଟା ବାହାରୁଛି, ସେ ଜେଲିଟାକୁ ଯଦି ଆମେ ଚାଉଳରେ ମିକ୍ସ କରିକି 15ରୁ 20 ଦିନ ପରେ ଛୁଆ ହେଇଗଲା ପରେ ତାଙ୍କୁ ଯଦି ଖାଇବାକୁ ଦେବା, ତାକୁ ତା ଦେହରେ ରହୁଛି ବହୁତ ପ୍ରକାର ଜିନିଷ, ତାଙ୍କର ଯେଉଁ ଇନଫେକ୍ସନାଲ୍ ଡିଜିଜ୍ ଯେଉଁ ସବୁ ଗୁଡ଼ାକ ହେଇଥାଏ, ସେଇଗୁଡ଼ାକ ସେ ଆଭଏଡ଼ କରିଦେଇପାରିବ। ତାକୁ ଯଦି ସେଇ ଜେଲିଟାକୁ ଆମେ ଚାଉଳ କିମ୍ବା ଖୁଦ ଦେହରେ ଗୋଳେଇକି ଆମେ ତାକୁ ଦେଇପାରିବା। ତେବେ ଏଟାକ ସପ୍ତାହରେ ସେଇ ଦିନେ 2 ଦିନ 3 ଦିନ ପର୍ଯ୍ୟନ୍ତ ଦେଇଦେଲେ ଚଳିବ। ତେବେ ଅନେକ ଜିନିଷ ରହିଛି, ମୁଁ ଆ ପରବର୍ତ୍ତୀ ଭିଡ଼ିଓ ଯେତେବେଳେ କରିବି ଆପଣଙ୍କୁ ସେଇ କୁକୁଡ଼ାଙ୍କ ଉପରେ ଦେଶୀ ଚିକିତ୍ସା କ'ଣ ହେଇପାରିବ, ଆଉ ଗୋଟେ କୁକୁଡ଼ା ତାର ଲାଇଫ୍ ମାନେ କ'ଣ କେମିତିକା ଆମେ ଯତ୍ନ ନେବା, ପ୍ରଥମରୁ ଯତ୍ନ ନେଇକି ତାକୁ ବଢ଼ିବା ପର୍ଯ୍ୟନ୍ତ, ସେ ସମ୍ପର୍କରେ ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଜଣେଇବି, କରିବି। ତେବେ ଆଜି ତ ଅନେକ ଭିଡ଼ିଓଟା ଲଙ୍ଗ୍ ହେଇଗଲାଣି। ତେବେ ଯଦି ମୋର ଭିଡ଼ିଓଟିକୁ ଆପଣଙ୍କ ମନକୁ ଛୁଇଁବ, ତେବେ ନିଶ୍ଚିତ ଭାବେ ଟିକେ ସେୟାର କରିବେ, ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ ଥିବେ ସେ ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓର ଉଦ୍ଦେଶ୍ୟ ଥିଲା ମୋର ଏହା ଯେ ଯେଉଁ ୟଙ୍ଗ ଜେନେରେସନ୍ ରହିଛନ୍ତି, ସେମାନେ ଯେମିତିକା ଟିକେ ପ୍ରଭାବିତ ହୁଅନ୍ତି। ବହୁତ ଫ୍ରେଣ୍ଡସ୍ ମୋର ପ୍ରଭାବିତ ହେଇକି ମୋ ଭଳି ଗାର୍ଡ଼େନ୍ କରିବା ପାଇଁ ଚାହିଁଲେଣି ଆଉ ମୋ ପାଖରୁ ସଜେସନ୍ ନେଉଛନ୍ତି, ଭାଇ ମୋର ଏତିକି ଜାଗା ଅଛି, ମୁଁ କ'ଣ କ'ଣ କରିପାରିବି? ମୋ ପାଖରୁ ଯେଉଁ ଗ୍ରାଫ୍ଟିଂରେ କଲମୀରେ ତାର ଟେକ୍ନିକ୍ ଶିଖିବା ପାଇଁ ମଧ୍ୟ ଆସିବା ପାଇଁ ବି ଫୋନ୍ କଲେଣି। ତେଣୁ ଆପଣ ଅନୁରୋଧ କରୁଛି, ଆପଣ ସେଇ ୟଙ୍ଗ ଜେନେରେସନ୍ ପିଲାମାନଙ୍କ ପାଇଁ ଆପଣମାନେ କିଛି କରନ୍ତୁ। ସେ କୁକୁଡ଼ା ପଛରେ ଖାଲି ପଡ଼ନ୍ତୁ ନାହିଁ, କିଛି ନିଜ ଘର ପରିବେଶକୁ ସଜାଡ଼ିବା ପାଇଁ କିଛି କରନ୍ତୁ। ଫୁଲ ଗଛ ଟିକେ, ପନିପରିବା, ଫଳ, ଅମୃତଭଣ୍ଡା, ସଜନା, ବାରମାସୀ, ଏ ଯେଉଁ ପରମାନେଣ୍ଟ ବିନା ସାର ବିଷମୁକ୍ତ ଜିନିଷ ଆମର ଲଗେଇକି ଆମେ କେମିତି ସୁସ୍ଥ ନିରୋଗ ରହିପାରିବା, ସେ ବାବଦରେ ଟିକେ ଧ୍ୟାନ ଦିଅନ୍ତୁ। ଏତିକି ମୋର ତୁମମାନଙ୍କ ପାଇଁ କଥା ରହୁଛି। ତେବେ ଆଜି ତ ଯଥେଷ୍ଟ ସମୟ ଅଧିକ ହେଇଗଲାଣି, ରହୁଛି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ।